ବଡ଼ଦାଣ୍ଡ ଆଜି ଜନଶୂନ୍ୟ ବଡ଼ଦାଣ୍ଡ ଦେଖ।
ଦର୍ଶନ କରି ତୁରନ୍ତ ପ୍ରସ୍ଥାନ। Photo, video, selfie.
ହେଲା ଦେଖି ହଜାର ଯାଇକି ରଥ ଡ୍ୟୁଟି ଆସି ପଡ଼ିଛି ନର୍ସିଂ। Hello guys, welcome back to my YouTube channel. ତ ଭାଇ ଭଉଣୀମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ଥାଅ। ତ ଆମେ ଯାଇଥିଲୁ ସୌମ୍ୟର ମୋର ହେଉଛି ରଥଯାତ୍ରା ପରଦିନ। ତ ଆଜି ହେଉଛି ବାହୁଡ଼ା ଯାତ୍ରା ପରଦିନ, ୟାନି ସୁନାବେଶ। ସୁନାବେଶ ପର ଏବେ ହେଉଛି ଟାଇମ୍ଟା ଦେଖ, 3ଟା 22, ରାତି 3ଟା 22। ମୁଁ ଆଉ ପ୍ରାଚୀ ବାହାରିଛୁ, ମାଇ ୱାଇଫ୍ ଆସି ପହଞ୍ଚିଲା। ତ କାଲି ସେ ଆସିଛି, ତ ଆମେ ଦୁଇ ଜଣ ବାହାରୁଛୁ, ଯାଉଛୁ ଜଗା ଦର୍ଶନରେ। ଗହଳି ତ ବହୁତ ହେବ। ରାତି 3:30 ପାଖାପାଖି ହେଲାଣି ଟାଇମ୍। ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ଠାକୁର ପୂଜା ସାରି ସବୁ କାମ ଦାମ ସାରି ତ ଏବେ ବାହାରୁଛୁ। ତ ଚାଲ ଗାଇସ୍ ଯିବା, ପହଞ୍ଚିକି ତାପରେ ଦେଖାଉଛି। ତ କଣ୍ଟିନ୍ୟୁ ଭିଡ଼ିଓ, ଷ୍ଟେ ଗାଇସ୍। ତ ଗାଇସ୍, ଏବେ ଆସି ବାଟ ମଙ୍ଗଳା ପାଖରେ ପହଞ୍ଚି ସାରିଲୁଣି। ପଛରେ ମାଆଙ୍କ ଦର୍ଶନ କଲୁ। ତ 4ଟା 45, ତ ସେମ୍ ସ୍କିମ୍ ସେଠି ବି ମାଆଙ୍କ ଟିକେ ଦର୍ଶନ କରିଥାନ୍ତୁ। ତାପରେ କହିଲେ ଛାଡ଼ିଦେଲେ, ତାପରେ ପଳେଇ ଆସିଲୁ। ନହେଲେ ବାଇକ୍ ଫାଇକ୍ ସବୁ ସେପଟେ ବୁଲେଇକିରି ଆମର ଯେଉଁ ଆମର କ'ଣ କେଉଁ ରୋଡ଼ ସେଇଟା, ଏନ୍ଏଚ୍ଟା ବନା ହେଇଛି, ବାଇପାସ୍ଟା, ସି ବିଚ୍ ରୋଡ଼ଟା, ତ ସେବାଟେ ଯାଉଛି। ତ ବନେଇ ଯାଇ ପହଞ୍ଚି ଦେଖାଉଛି, ମାଆଙ୍କୁ ଟିକେ ଦେଖେଇଦେବା ତାପରେ। ଷ୍ଟାର୍ଟିଂ। ତ ଗାଇଜ୍, ଫାଇନାଲି ମେଡ଼ିକାଲ ଛକ ପାଖକୁ ପଳେଇ ଆସିଲୁ। ମେଡ଼ିକାଲ ଛକରେ ଆମର ହସ୍ପିଟାଲରେ ଗାଡ଼ିଟା ପାସ୍ କରିଦେଇଛୁ ପାର୍କିଂରେ। ଆଉ କରିଦେଇକି ଏବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଛୁ ଜଗା ଅଭିମୁଖେ ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ଆଜି ଜନଶୂନ୍ୟ ବଡ଼ଦାଣ୍ଡ ଦେଖ। ଆଉ ସମୟ ହେଉଛି 5ଟି ସମାନ, ସକାଳ 5ଟା ବାଜି ସାରିଲାଣି। ବଡ଼ଦାଣ୍ଡ ଜନଶୂନ୍ୟ। ଜନଶୂନ୍ୟ ମାନେ ଜନ ଅଛନ୍ତି, ମୋତେ ଲାଗୁଛି ଆଗରେ ଗହଳିଟା ମାହୋଲଟା ଥିବ। ତ ଯାଇ ପହଞ୍ଚି ଦେଖାଉଛି। ତ ଷ୍ଟାର୍ଟିଂ ଗାଇସ୍। ତ ଗାଇସ୍, ଆମର ରିକ୍ସାରେ ଆମେ ଆସିଲୁ କେଉଁଠୁ? ମେଡ଼ିକାଲ ଛକରୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଯେଉଁ ନାହିଁ ପଛଆଡ଼େ, ଏଇଟା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ। ତ ଏଇ ଯାଏଁ ଆସିଲୁ। ତ ଫାଷ୍ଟ 40 30 50 ଟଙ୍କା କହୁଥିଲ, 50ରୁ 30 ଟଙ୍କାରେ ଫିକ୍ସ ହେଇଗଲା। ତ କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖରେ ଚେଞ୍ଜ ନଥିଲା। 50 ଟଙ୍କାଟେ ଦେଲୁ, ଭାଇ ପାଖରେ 10 ଟଙ୍କାଟେ ଥିଲା। କହିଲା ଆଉ ନିଅନ୍ତୁ, ଆଉ ଫେରିଲା ବେଳେ ଯଦି ଦେଖା ହେବ ଆଉ ବାର୍ଗେନିଂ କରିଦେବା। ଆମେ କହିଲୁ 30 ଟଙ୍କାରେ ଫାଇନାଲ୍ ହେଇଥିଲା, 40 ଟଙ୍କା ରଖିଲା, ଆଉ ଚଳିବ। ତ ଏବେ ଏଇଠୁ ଚାଲି ଚାଲି ଯାଉଛୁ ଆଗକୁ। ତ ଗଲା ପରେ ପହଞ୍ଚିଲା ପରେ ଦେଖୁଛି ଗହଳି ବେଶୀ ଏତେ ନାହିଁ, ତ ହାଲକା ଗହଳି ଅଛି। ଆଗରେ ମେ ବି ଗହଳି ଅଛି ଲାଗୁଛି। ତ ପହଞ୍ଚିଲା ପରେ ଦେଖିବି। ତ ଷ୍ଟେ ଟ୍ୟୁନ୍ ଗାଇସ୍। ରଥ ପାଖରେ ଆସି ପହଞ୍ଚୁଛୁ ଧୀରେ ଧୀରେ। ଗହଳି ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଶ୍ରୀମନ୍ଦିର ସାମ୍ନାରେ ତିନି ରଥ। ତ ଏବେ ଶ୍ରୀମନ୍ଦିର ପଛଆଡ଼େ ଦେଇ ଯାଉଛୁ, ମାନେ ପଛଆଡ଼େ ମାନେ ରଥ ପଛ ବାଟେ ଆମେ। ଆଉ ଏପଟେ ଗହଳି ଟିକେ ହାଲକା କମ୍ ଅଛି, ବଟ୍ ଆଗକୁ ଗଲା ପରେ ଜଣା ପଡ଼ିବ ଗହଳିଟା କେମିତି ଅଛି। ତ ଯାଇକି ଦେଖାଉଛି। ଆସି ପହଞ୍ଚୁ, ଗହଳି ଗହଳି ଦେଖୁଛ। ଚାଲ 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 ଯିବା।
ରଥରେ ଚତୁର୍ଥ ମୂର୍ତ୍ତିଙ୍କର ଦର୍ଶନ, କି ସୁନ୍ଦର ପ୍ରଭୁ ବଳଭଦ୍ର ଦେଖୁଛନ୍ତି ପ୍ରଭୁ। ଏଠି ମା ସୁଭଦ୍ରା ମା, ପ୍ରଭୁ ଜଗତର ନାଥ ଅନାଥର ନାଥ କାଳିଆ ସାଆନ୍ତେ ପ୍ରଭୁ ଏଠି ବିରାଜମାନ। ତିନି ଠାକୁର କି ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଆଉ ଚମକି ଉଠୁଛି ଶ୍ରୀମନ୍ଦିର ଆଜି।
ଉତ୍ତରଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାର ବାର କହୁଛି, କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ
ତ ଏପଟେ ଯାଉଛୁ ଏବେ, ଦର୍ଶନ କରିଦେଲୁ ତ୍ରିମୂର୍ତ୍ତିଙ୍କୁ, ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ ସରିଲା। ତାପରେ ବଡ଼ଦାଣ୍ଡରୁ ବର୍ତ୍ତମାନ କିଛି ସମୟ ପରେ ଆମେ ବାହାରି ଯିବା ଏଇଠୁ। ତ ଭାଇ ବନେଇ ଦିଅନ୍ତୁ ଭିଡ଼ିଓରେ, ପରେ ଆଣି ଦେଖାଉଛି ଆଗକୁ। ଆଉ ଜନସମୁଦ୍ର ତ ଦେଖିଲେ ଆପଣ, ଅଲଗା ଗହଳି ଚଳିବ, ବଟ୍ ସେଦିନ ଭଳିଆ ଏତେ ଗହଳି ନାହିଁ, ବଟ୍ ଠିକ୍ ଠାକ୍ ଗହଳି। ତ ଷ୍ଟେ ଟ୍ୟୁନ୍। ତ ସେ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କର କି ଅପୂର୍ବ ଦର୍ଶନ ମିଳିଲା। ଝିପି ଝିପି ମେଘ ହେଉଛି ପୁରା। ଓ ବର୍ଷାରେ ପ୍ରଭୁଙ୍କ ଦର୍ଶନ କରିସାରି ଏବେ ଯାଉଛୁ, ଅଗ୍ରସର ହେଉଛୁ ଆଗକୁ, ତାପରେ ବାହାରିକି ଯିବା। ତ ପୁରା ମେଘ ମାନେ ଝିପ୍ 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 ହେଉଛି, ଆସିଲା ବେଳକୁ ବି ତ ହେଉଥିଲା ଝିପ୍ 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 ମେଘ। ଯାଇ ପହଞ୍ଚିଲା ପରେ ଗାଡ଼ି ତ ଆମର ମେଡ଼ିକାଲ ଛକରେ ଥୁଆ ହେଇଛି ସେଠି, ତାକୁ ନେଇକି ଯିବା। ଆଉ ସୁନାବେଶ ପାଇଁ ପ୍ରବଳ ଗହଳି ହେଇପାରେ।
ରଥ ସାମ୍ନାରେ ଭିଡ଼ କରନ୍ତୁ ନାହିଁ କୌଣସି।
ତ ଜଗନ୍ନାଥ ଧାମରୁ ଆସି ଜଗନ୍ନାଥଙ୍କର ପ୍ରସାଦ ଟିକେ ନ ନେବା। ତ ଖଜା ଟିକେ ନିଆହେଲା, ଦେଖି ଖଜା 2 କିଲୋ ନିଆହେଇଛି ଫେଣି। ତ ଆମର ଖଜା ଟିକେ ନେଇକରି ଖାଇବା ଟିକେ। ଆଉ କିଲୋ 120, 140 ଏମିତି ହେଇକି 100 ଟଙ୍କାର ଫାଇନାଲ୍। ଆଉ ଆମର ତ ବାର୍ଗେନିଂ ଲୋକ, ଅବଶ୍ୟ ରେଟ୍ ଟିକେ ଅଧିକା ନେଇଗଲା, ସେ ଚଳିବ। ଆଉ ସିଜନ୍ ଟାଇମ୍, ଆଉ କ'ଣ କହିଲ। ତ ଚାଲ ଯିବା। ଆଉ ଷ୍ଟାଡିୟମ୍ କୁନା ଅଙ୍କଲ ଆମର ଆସି ପହଞ୍ଚି ଯାଇଛି, ଯିଏକି ରଥ ଡ୍ୟୁଟି ଆସି ପଡ଼ିଛି, ନର୍ସିଂ ଅଫିସର। ଆଉ କିଛି ମେଡ଼ିକାଲ ସାହାଯ୍ୟ ପାଇଁ ସାର୍ ପୁରା ରେଡ଼ି ହେଇକି ଅଛନ୍ତି ସବୁବେଳେ ସଦା ସର୍ବଦା। ହଉ ତ ରାତି ଦେଖ, ତ ଗାଡ଼ି ନେଇ ଆସିଲି, ପ୍ରାଚୀନ ବର ବାହାରିଲୁ, ଯିବା ଭୁବନେଶ୍ୱର ଅଭିମୁଖେ। ତ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଦର୍ଶନ ଗୋଟେ ଅଲଗା ପ୍ରକାର ହେଲା, ବଢ଼ିଆ, ବହୁତ ଭଲ ଲାଗିଲା। ଫାଙ୍କା ଥିଲା ନା, ଭଲ ଦର୍ଶନ ମିଳିଲା। ତ ଆଜି ସୁନାବେଶ ତ ପ୍ରବଳ ଗହଳି।
ଗହଳି ନଥିଲା, ନର୍ମାଲ ଗହଳି।
ତାପରେ ବାହାରୁଛୁ, ଯାଇକି ପହଞ୍ଚିକି ଦେଖେଇବି। ଆଉ କେତେଟା ହେଲା? 6:40, ତ 2 ଘଣ୍ଟା ତାହେଲେ ଲାଗିବ। ତ ବାଇ ଗାଇସ୍, ବର୍ଷା ହେଲାଣି, ଟାଟା। ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା। ତ ଗଲାବେଳୁ ବାଟ ମଙ୍ଗଳା ମାଆଙ୍କ ବି ଦର୍ଶନଟା ହେଇଗଲା, ଗଲାବେଳକୁ ହେଇଥିଲା, ଫେରିଲା ବେଳକୁ ବି ହେବ। ମା ମଙ୍ଗଳାଙ୍କ ଦର୍ଶନ ଗଲାବେଳକୁ କଲେ ଆସିଲା ବେଳକୁ ବି କରିବା କଥା। ତ ମାଆଙ୍କ ଦର୍ଶନ କରିସାରିଲୁଣି, ଏବେ ବାହାରୁଛୁ, ତ ଯାଇକି କଥା ହେବା। ତ ବନି। ତ ପୁରୀରୁ ଫେରିଲା ବେଳକୁ ବାବା ବରାଳ ବାଲୁଙ୍କେଶ୍ୱର ମନ୍ଦିର ପଡ଼େ ରାସ୍ତାରେ, ପଟ୍ଟନାୟକିଆ ଛକରୁ ଲେଫ୍ଟ ସାଇଡ଼୍ ଆସିଲେ, ତ ମାନେ ଭୁବନେଶ୍ୱର ପଟୁ ଆସିଲେ ତ।
ଅମେୟ ମହାପାତ୍ର ଚଳନ୍ତା ପତ୍ରେ କିଛି ବାଧା ବିଘ୍ନ ନ ଆସବା ତ୍ରିବାର ସତ୍ୟ ସନ୍ତାଣି ଏ ଗରିବ ସେବକ ସଦା ସର୍ବଦା ଆପଣଙ୍କ କର୍ମରେ ଗୋଚର କରୁଛି। ମୋ ଲିଜା ମହାପାତ୍ର ଦୁଃଖ ଦୂର କର୍ମ ସନ୍ତାଣି ଶତ୍ରୁ ବିନାଶ କରୁଥିବା କର୍ମକ୍ଷେତ୍ର ଶୁଭ୍ରାର ସ୍ୱର୍ଣ୍ଣବାୟୁ ଗୃହୀତ କରି ବାହୁତ ଜୀବନ ସୁଖମୟ କରିବ। ଅନ୍ନବସରେ ସୁଖୀ ରଖି ଧନ ଗୋପଲକ୍ଷ୍ମୀ ବର୍ହିତ କରି ସନ୍ତାନ।
ତ ଦର୍ଶନ କରିକି ଏବେ ଯାଉଛୁ। ବର୍ଷାରେ ତ ପୁରା ଓଦା ହେଇକି ଅବସ୍ଥା ଖରାପ। ତ ଚାଲ ଯିବା, ଯାଇକି ଦେଖୁଛୁ। ହଁ, ଗୋଟେ ଜାଗାରେ ଟିଫିନ୍ ଟିକେ କରିବା ପାଇଁ ରହିଛୁ। ମୋର ହେଉଛି ପୁରୀ ବରା, ତାର ହେଉଛି ଇଡ଼ଲି ବରା। ଖାଉନ?
ଖାଇବ।
ତ ଏଇଟା ତାପରେ ଖାଇ ଦେଇକିରି ତାପରେ ବାହାରିବା। ବର୍ଷା ତ ଚାଲିଛି, ଓଦା ଓଦା ହେଇକି ଯାଉଛି ଧୀରେ ଧୀରେ। ଆଉ ଭଲ ଅଛି। ତ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଲି। ଭାଇ, ଅବସ୍ଥା ପୁରା ଖରାପ, ରାତି ଅନିଦ୍ରା ହେଇକିରି। ଆଉ ତ ଭାଇ, କେମିତି ଲାଗିଲା ଜଗା ଦର୍ଶନଟା ନିଶ୍ଚିତ କହିବେ। ତ ଭିଡ଼ିଓ ଲାଇକ୍ ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଛୋଟ ଛୋଟ କମେଣ୍ଟ। ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଭାଇ ବନିରହନ୍ତୁ ଭିଡ଼ିଓରେ। Stay tune guys, bye bye, ଜୟ ଜଗନ୍ନାଥ।